ପୁରା ଦେଖନ୍ତୁ, ଇତିମଧ୍ୟରେ ଯେଉଁ ଆମ୍ବୁଲାନ୍ସ ଗତକାଲି ସନ୍ଧ୍ୟା ସମୟରୁ ଅପେକ୍ଷା କରି ରହିଥିଲା, କର୍ମଚାରୀମାନେ ରହିଥିଲେ, ହଠାତ୍ ସେମାନେ ଚଳଚଞ୍ଚଳ ହେଉଥିଲେ, ଆକ୍ଟିଭିଟି ହେଇଗଲେ ଏବଂ ସେମାନେ ଭିତରେ ଯେଉଁ ଷ୍ଟ୍ରେଚର ରହିଥିଲା ତାକୁ ବାହାରକୁ ବାହାର କରିଥିଲେ, ସାନିଟାଇଜ କରିଥିଲେ, ତାପରେ କ୍ଲଥ ପକେଇଥିଲେ ଏବଂ ତାପରେ ସେମାନେ ଟନେଲ ଭିତରକୁ ପ୍ରବେଶ କରୁଛନ୍ତି। 5 ଜଣ ଆମ୍ବୁଲାନ୍ସ କର୍ମଚାରୀ ଟନେଲ ଭିତରକୁ ପ୍ରବେଶ କରୁଛନ୍ତି। ତ ଇଏ ହେଉଛି କ୍ଲିୟର କଟ୍ ଇଣ୍ଡିକେସନ ଯେ ବର୍ତ୍ତମାନ ଅପରେସନ, ରେସ୍କ୍ୟୁ ଅପରେସନ ଗୋଟେ ଏଣ୍ଡ ପ୍ରକ୍ରିୟାରେ ପହଞ୍ଚିବାକୁ ଯାଉଛି ଏବଂ ବୋଧହୁଏ ଖୁବ୍ ଶୀଘ୍ର ସେଇ ତାର ପରିଣାମ ଆମକୁ ଦେଖିବାକୁ ମିଳିବ ଏବଂ ସେମାନେ ବାହାରକୁ ଆସିବେ, ରେସ୍କ୍ୟୁ ଟିମ୍ ଆସିବେ ଏବଂ ହେଲ୍ଥ କେୟାର ଟିମ୍ ଏଇଥିପାଇଁ ଗଲେ, 6 ଆମ୍ବୁଲାନ୍ସ କର୍ମଚାରୀ ଭିତରକୁ ଏଇଥିପାଇଁ ଗଲେ ପ୍ରଥମେ, କାରଣ ରାହୁଲକୁ ବର୍ତ୍ତମାନ ପ୍ରାଥମିକ ଆବଶ୍ୟକତା ହେଉଛି ତାଙ୍କୁ ଅକ୍ସିଜେନ ଏବଂ ତାଙ୍କର ଫାଷ୍ଟ ଏଡ୍ ଦରକାର, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତାଙ୍କର ପ୍ରାଥମିକ ଚିକିତ୍ସା ଦରକାର, ତାଙ୍କର ପ୍ରଥମେ ହେଲ୍ଥ ଚେକଅପ୍ ଦରକାର, ତାପରେ ତାଙ୍କୁ ନିଆଯିବ, ବିଲାସପୁରକୁ ନିଆଯିବ। ସେଇଥିପାଇଁ ହେଲ୍ଥ ଟିମ୍କୁ ଆଲର୍ଟ କରାଯାଇଛି। ସେମାନେ ଇତିମଧ୍ୟରେ ଟନେଲ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏହା ପୂର୍ବରୁ ସେମାନଙ୍କୁ ଟନେଲ ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଇନଥିଲା ବା ସେମାନେ ଟନେଲ ମଧ୍ୟକୁ ପ୍ରବେଶ କରିନଥିଲେ। ତେଣୁ ଯେହେତୁ ସେମାନେ ବର୍ତ୍ତମାନ ଆବଶ୍ୟକ ଉପକରଣ ସହିତ, ଷ୍ଟ୍ରେଚର ସହିତ ଏବଂ ଅକ୍ସିଜେନ ସହିତ ଟନେଲ ମଧ୍ୟକୁ ଭିତରକୁ ପ୍ରବେଶ କରି ସାରିଛନ୍ତି, ତେଣୁ ଏହା ସ୍ପଷ୍ଟ କରୁଛି ବା ଏହା ସ୍ପଷ୍ଟ ଭାବେ ଇଣ୍ଡିକେଟ୍ କରୁଛି ଯେ ରାହୁଲଙ୍କର ଅପରେସନ ପ୍ରକ୍ରିୟା ଶେଷ ହେବାକୁ ଯାଉଛି ବା ଶେଷ ଅନ୍ତିମ ଚରଣରେ ପହଞ୍ଚିଛି ଏବଂ କିଛି ସମୟ ପରେ ସେ ସମ୍ଭବତଃ ବାହାରକୁ ଆସିବେ। ସେଥିପାଇଁ ପ୍ରଥମ ଆବଶ୍ୟକତା ହେଉଛି ହେଲ୍ଥ ଡକ୍ଟରମାନଙ୍କର ବା ନର୍ସମାନଙ୍କର, ସେମାନେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଆବଶ୍ୟକ ଔଷଧ ତାଙ୍କୁ ଦେବେ, ସ୍ୱାସ୍ଥ୍ୟ ତାଙ୍କୁ ଚେକ୍ କରିବେ। ଆଉ ସେଇଥିପାଇଁ ସେମାନଙ୍କୁ ଭିତରକୁ ଛଡ଼ାଯାଇଛି ଏବଂ ଇତିମଧ୍ୟରେ ପୋଲିସ ମଧ୍ୟ ରାସ୍ତାରେ ଅନ୍ୟମାନଙ୍କୁ ଏଠାରୁ ଅପସାରଣ କରିସାରିଛି ଏବଂ ଏଠାରେ ରୋପରେ ବା ଦଉଡ଼ି ସାହାଯ୍ୟରେ ଏଠି ମଧ୍ୟ ବ୍ୟାରିକେଟିଂ କରାଯାଇଛି, ଯେପରିକି ସେ ବ୍ୟାରିକେଡ ସେମାନେ ଅତିକ୍ରମ ଲୋକମାନେ କରିପାରିବେନି, କାରଣ ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଦେଖିବା ପାଇଁ। ଏବଂ ଏଇ ଯୋଉ କ୍ରାଉଡ ରହିଛି, ଆପଣଙ୍କର ଦେଖନ୍ତୁ, ହଜାର ହଜାର ଲୋକମାନେ ଏଠି ସମାଗମ ହେଇଛନ୍ତି। ବହୁ ସଂଖ୍ୟାର ଲୋକମାନେ ସେମାନେ ଦେଖିବାକୁ ଚାହୁଁଛନ୍ତି, ରାହୁଲକୁ ଦେଖିବାକୁ ଚାହୁଁଛନ୍ତି, ସିଏ କେମିତି ଏବଂ କେଉଁ ଅବସ୍ଥାରେ ରହୁଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ରହିଥିଲେ, 2:30 ପାଖାପାଖି, ରାତି 2:30 3ଟା ପର୍ଯ୍ୟନ୍ତ ରହିଥିଲେ, କାରଣ ସେତେବେଳେ ଜଣାପଡୁଥିଲା ଯେ କାଲି ରାତି ଭିତରେ ହିଁ ଏ ଅପରେସନ ସର୍ଚ୍ଚ, ରେସ୍କ୍ୟୁ ଅପରେସନ ସରିଯିବ ବୋଲି। ସେଇଥିପାଇଁ ସମସ୍ତେ ଅନୁସନ୍ଧିତ୍ସୁ ହେଇକି ଅପେକ୍ଷା ତା ମନରେ ରହିଥିଲା, କ୍ୟୁରିଓସିଟି ରହିଥିଲା, ସେମାନେ ଦେଖିବା ପାଇଁ ଚାହୁଁଥିଲେ, ରାହୁଲକୁ ଦେଖିବାକୁ ଚାହୁଁଥିଲେ, ସେଇଥିପାଇଁ ସେମାନେ ଅପେକ୍ଷା କରି ରହିଥିଲେ। ଆଜି ମଧ୍ୟ ଅନୁରୂପ ଭାବେ ପ୍ରଚଣ୍ଡ ଖରା ବି ଅପେକ୍ଷା କରିଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ। ଏଇ ଯୋଉ କ୍ରାଉଡ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଭିଡ଼, ଏଇ ଲୋକମାନେ ରାହୁଲଙ୍କର ସିଧାସଳଖ ସମ୍ପର୍କ ନୁହନ୍ତି କି ଜ୍ଞାତି କୁଟୁମ୍ବ ପ୍ରିୟ ପରିଜନ ନୁହନ୍ତି, କିନ୍ତୁ ସେମାନେ ଏଇଥିପାଇଁ ଆସିଛନ୍ତି, ସେମାନେ ତାଙ୍କର ମଙ୍ଗଳ କାମନା କରୁଛନ୍ତି, ତାଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତେଣୁ ଅତେ ଅନେକ ଲୋକଙ୍କର ପ୍ରାର୍ଥନାର ଯୋଉ ଅପାର ଶକ୍ତି ରହିଛି, ସମୂହ ପ୍ରାର୍ଥନା, ସମୂହ ଆଶୀର୍ବାଦର ଯୋଉ ଅପାର ଶକ୍ତି ରହିଛି, ତା ବଳରେ ଏ ପର୍ଯ୍ୟନ୍ତ ସେ ବଞ୍ଚିକି ରହିଛନ୍ତି, ସୁସ୍ଥ ରହିଛନ୍ତି ତମାମ ପ୍ରତିକୂଳ ପରିସ୍ଥିତି ପ୍ରତିବନ୍ଧକ ଭିତରେ।
ସଞ୍ଜୟ, ପରିବାର ଲୋକମାନେ କୋଉଠି? ତାଙ୍କର ପିତା କୋଉଠି?
ଏବଂ ତାଙ୍କ ବାପା ରହିଛନ୍ତି, ଏଠାରେ ରହିଛନ୍ତି ଏବଂ ସେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ରେସ୍କ୍ୟୁ ଟିମ୍କୁ ସହଯୋଗ କରୁଛନ୍ତି। ସେ ଅସୀମ ଧୈର୍ଯ୍ୟର ପରିଚୟ ଦେଇଛନ୍ତି ତାଙ୍କ ବାପା, ଏବଂ ତାଙ୍କ ବାପା ଯୋଉ ଧୈର୍ଯ୍ୟର ପରିଚୟ ଦେଇଛନ୍ତି, ସେ ସାମିଲ ହେଇଛନ୍ତି, ସେ ଜାଣିଛନ୍ତି ବାସ୍ତବତା ହେଉଛି ଏଇଆ, ବର୍ତ୍ତମାନ କାନ୍ଦିଲେ କିମ୍ବା ମନ ଦୁଃଖ କଲେ କିଛି ଲାଭ ମିଳିବନି, ବରଂ କିପରି ରେସ୍କ୍ୟୁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ତାହା ହିଁ ଏହି ସମୟର ସବୁଠାରୁ ବଡ଼ ଆବଶ୍ୟକତା। ସେଇଥିପାଇଁ ସେ ଟିମ୍ ସହିତ ସାମିଲ ହେଇଥିଲେ। ହୁଏତ ତାଙ୍କ ମନର ଦୁଃଖ ଏବଂ କୋହକୁ ଭିତରେ ଚାପି ରଖିଥିବେ, କିନ୍ତୁ ତାକୁ ଚାପି ରଖିବା ସହିତ ସେ ରେସ୍କ୍ୟୁ ଟିମ୍ ସହିତ ସହଯୋଗ କରୁଛନ୍ତି, ତାଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ତମାମ ପ୍ରକ୍ରିୟାରେ ସେ ଏକ ଅଂଶ ହେଇକି ରହିଛନ୍ତି। ତେଣୁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଶେଷ ହେବାକୁ ଯାଉଛି, ଶେଷ ପ୍ରତୀକ୍ଷାର ଅବସାନ ଘଟିବାକୁ ଯାଉଛି। ତମାମ ଲୋକ ପାଖାପାଖି 500 କର୍ମଚାରୀ ଏଥିରେ ସାମିଲ ହେଇକି ରହିଥିଲେ। ତେଣୁ ସମସ୍ତଙ୍କ ଶ୍ରମ ହୁଏତ ସାର୍ଥକ ହେବାକୁ ଯାଉଛି, କାରଣ ଇଏ ସ୍ପଷ୍ଟ ଇଣ୍ଡିକେସନ ଯେତେବେଳେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଭିତରକୁ ଯାଇଛନ୍ତି, ଆମ୍ବୁଲାନ୍ସ ବିଭାଗର କର୍ମଚାରୀମାନେ ଆବଶ୍ୟକ ସରଞ୍ଜାମ ସହିତ ଟନେଲ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଇଏ ସ୍ପଷ୍ଟ ଆଭାସ ମିଳୁଛି ଯେ କିଛି ଗୋଟେ ଶେଷ ପର୍ଯ୍ୟାୟରେ, ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମାନେ କିଛି ସମୟ ପରେ ହୁଏତ ରାହୁଲକୁ ସେମାନେ ବାହାରକୁ ନେଇକି ଆସିବେ। ତେଣୁ ସମସ୍ତଙ୍କର ମନରେ ଆହୁରି ସେ ଯୋଉ ଆଗ୍ରହ, ଉତ୍ସାହ ଏବଂ ଉଦ୍ଦୀପନା ବଢିଯାଇଛି ଯେ କେତେବେଳେ ଆଉ କେତେ ସମୟର ଅପେକ୍ଷା, ଯେହେତୁ ହସ୍ପିଟାଲ ବା ଆମ୍ବୁଲାନ୍ସ କର୍ମଚାରୀମାନେ ଟନେଲ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଇଏ ହେଉଛି ଟନେଲର ଦୃଶ୍ୟ, ଆପଣ ଦେଖନ୍ତୁ, ଟନେଲ ମଧ୍ୟରୁ ଅନ୍ୟ କାହାକୁ ଛଡ଼ାଯାଉନି। ସେଠି ଏକ ଟନେଲ ଭିତର ଗଲାବେଳେ ମଧ୍ୟ ସେଠି ଏକ ବ୍ୟାରିକେଡିଂ କରାଯାଇଛି ଏବଂ ଯାହା ଭିତରେ ଏନଡିଆରଏଫ ରହିଛନ୍ତି, ଆର୍ମିର ଯବାନ ଅଛନ୍ତି, ଆର୍ମି ଅଧିକାରୀ ଅଛନ୍ତି, ଏସଡିଆରଏଫ ମଧ୍ୟ ଅଛନ୍ତି, ତା ସହିତ ସରକାରୀ ଅଧିକାରୀମାନେ ମଧ୍ୟ ରହିଛନ୍ତି। ସେମାନେ ପୁରା ପ୍ରକ୍ରିୟାକୁ ସେମାନେ ତଦାରଖ କରୁଛନ୍ତି, ମନିଟରିଂ କରୁଛନ୍ତି। ନିଜେ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଏଡିଏମ୍ ମଧ୍ୟ ରହିଛନ୍ତି, ସେ ମଧ୍ୟ ଏହି ତମାମ ପ୍ରକ୍ରିୟାକୁ ମନିଟର କରୁଛନ୍ତି ଏବଂ ଏନଡିଆରଏଫ ଟିମ୍ ସହିତ ସେ ଯୋଗସୂତ୍ର ରଖୁଛନ୍ତି, ସମନ୍ୱୟ ରଖୁଛନ୍ତି ଏବଂ ତମାମ ଘଟଣା ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରୁଛନ୍ତି।
ସଞ୍ଜୟ, ଭିତରେ କେତେ ଜଣ, ଯୋଉ ଟିମ୍ ଅଛି ଭିତରେ କେତେ ଜଣ?
ତେଣୁ ଯେହେତୁ ବର୍ତ୍ତମାନ ଦେଖନ୍ତୁ ସମୟ ବଢିବା ସହିତ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା, ଆଗ୍ରହ ମଧ୍ୟ ବଢି ଚାଲିଛି। ଦେଖ, ଭିତରେ କେତେ ଜଣ ଅଛନ୍ତି ତାହା ଜାଣିବା ସମ୍ଭବ ନୁହେଁ। ଖାଲି ଗୋଟିଏ କଥା କୁହାଯାଇପାରିବ, ଭିତରୁ କେତେ ଜଣ ବାହାରୁ ଗଲେ ତାହା ଦୃଶ୍ୟମାନ ହେଉଛି, କାରଣ ଏଇ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି ଇଏ ଏକ ନିରନ୍ତର ପ୍ରକ୍ରିୟା, ଗତ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି, ଆଜି 5 ଦିନରେ ପହଞ୍ଚିଲାଣି। ତେଣୁ ରେସ୍କ୍ୟୁ ଅପରେସନ ଯେଉଁମାନେ ରହିଛନ୍ତି।